ବିଦୁଷଙ୍ଗେ ରାଧା ଅକ୍ଷର ସାରାଂଶ। ଶୁଣ ବିଦୁଷ ରାଧା ଅକ୍ଷର ସାରାଂଶ। ରା ଅକ୍ଷରେ ନାରୀ ଅର୍ଥକୁ ବିଚାରି, ରା ଅକ୍ଷରେ ନାରୀ ଅର୍ଥକୁ ବିଚାରି, ଆର ଅର୍ଥକୁ ବିଚାରି। ମାମୁଁ ଗୋ, ଆର୍ ଧା ଯେ ଅଟେ ପୁରୁଷ। ଶୁଣ ବିଦୁଷଙ୍ଗେ ରାଧା ଅକ୍ଷର ସାରାଂଶ। ହେଲେ ମାମୁଁ ଗୋ, ଗୋଟେ କଥା ପିଲା କାଣା ଜାଣିଛ?
କାଣା ଗୋ?
କହିଦେମି ତ। ଆର୍ ରା ମୁକ୍ତି ଧାମ ଧା ଯେ ଗମନ। ରାଧା ଅଟେ ଆରାଧନା। ପୁଣି ରାଧା ଅର୍ଥ ବିଶାଖା ନକ୍ଷତ୍ର। ଅଥର୍ବ ବେଦରେ ସିନା। ରଆ ଧୁଆ ମିଶି ରାଧା ଯେ ହୋଇଛି। ରଆ ଧୁଆ ମିଶି ରାଧା ଯେ ହୋଇଛି, ରାଧା ଯେ ହୋଇଛି। ନନିଲ ହେଲା, ଏଟା କେନ୍ଥିରେ ପ୍ରମାଣ ଅଛି ଜାଣିଛ?
ଓଲେ। କେନ୍ଥିରେ ଅଛେ ଲୋ?
ସତେ କହିଦେମି ତ। ଆର୍ ବାୟୁ ପୁରାଣ ରହସ୍ୟ। ଶୁଣ ବିଦୁଷଙ୍ଗେ ରାଧା ଅକ୍ଷର ସାରାଂଶ। କିଏ ଆଣୁଛି ନା କଣ କେନ୍ତା ମରି ଆଉଛୁ ନା ବାର।
ତାର ବଉର ସାଙ୍ଗେ ଯେତେବେଲେ ଦେଖିଲେ ଖାଲି ଦିଲ କେ ଦିଲ ମିଲା କର ଦେଖା है बोल।
ମତେ ମିଶାବାକେ ଭଲ ଲାଗ୍ସି।
आ तो हमें समा।
ହୟ ତୋର ମିଶା।
तोर दिल पिचकाई देता है।
ହେନ୍ତା ନାଇଁ ସେ। ହେଲେ ଆର୍ ଗୋଟେ କଥା କାଣା ଜାଣିଛ ବନି?
କାଣା?
ଆର୍ ରା ଅକ୍ଷରକୁ ଉଚ୍ଚାରଣ କଲେ ମୁକ୍ତି ହୁଏ ପ୍ରାପତି। ଧା ଅକ୍ଷରରେ ରହିଥାଇ ଗଲେ ବିଷ୍ଣୁ ପାଦେ ଲୀନ ହୁଅନ୍ତି। ରାଜେ ନିଦାନ ଆର୍ ଧା ଯେ ନିର୍ବାଣ। ରାଜେ ନିଦାନ ଧା ଯେ ନିର୍ବାଣ, ଧା ଯେ ନିର୍ବାଣ। ମାମୁଁ ଗୋ, ଆର୍ ଅର୍ଥକୁ କରେ ପ୍ରକାଶ। ଶୁଣ ବିଦୁଷଙ୍ଗେ ବନି ମାମୁଁ ଘରକୁ ବୁଝେଇ ସୁଝେଇ କରି ହେଲେ ଇହାଦେ ପୁରାଣ ପ୍ରମାଣ ଦେବା।
ହଁ। ସତେ କେ?
କେନ୍ ଗୁରୁ?
ଏ ମା, ହେ ପୁରାଣ ପ୍ରମାଣ ନି ଦେବାର ତ ମୁଇଁ କାଇଁ ହଁ ବୋଲମି ଯେ।
ନା ହଁ ବୋଲ। ହେଲେ ସେ ଆମର ଗୁରୁଙ୍କର ପରିଚୟ ବି ଦେଇଦେମି, ଯିଏ କି ତାମାନେ ଲେଖକ ଅଛନ୍ କିମ୍ବା ଯେନ୍ ପୁରାଣରେ ପ୍ରମାଣ ଅଛି ସେଟା କହିଦଉଛି ମାମୁଁ, ନହେଲେ ବିଶ୍ୱାସ ନାଇଁ କର ନାଇଁ କାଁ?
ନାନୁ, ମୁଇଁ କେବେ ବିଶ୍ୱାସ ନାଇଁ କରେ।
ସତେ ତାହେଲେ କହିଦଉଛ ଶୁଣ। ଆର୍ କହ ସୁଦାମ ନାୟକ ଅଧମ, ଉଗ୍ରସେନଙ୍କର ଗୁରୁ, ଚରଣେ ତାଙ୍କର କୋଟି ନମସ୍କାର। ଏ ଶିକ୍ଷା ତାଙ୍କର କୃପାରୁ। ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ, ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ, ଆର୍ କୃଷ୍ଣ ଜନ୍ମ ଖଣ୍ଡ। ମାମୁଁ ଗୋ, ଏଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି।
ବ୍ରହ୍ମବୈବର୍ତ୍ତ ପୁରାଣ।
ହଁ, ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି କୃଷ୍ଣ ଜନ୍ମ ଖଣ୍ଡରେ। ହେଲେ ତାର ଅଧ୍ୟାୟ କେତେ ଜାଣିଛ?
ଏ ମା, ତାର ଅଧ୍ୟାୟ କେତେ?
ଆର୍ ବ୍ରହ୍ମବୈବର୍ତ୍ତ କୃଷ୍ଣ ଜନ୍ମ ଖଣ୍ଡ, ଆର୍ କୃଷ୍ଣ ଜନ୍ମ ଖଣ୍ଡ।
କେତେ କେତେ କହ।
କେତେ ଅଧ୍ୟାୟ କହମି ମାମୁଁ ଗୋ? ଆର୍ ଅଧ୍ୟାୟ ଯେ 39।